ମାତରମ୍ ପିଲାମାନେ। ଆଜି ଆମେ ମୋ ସାହିତ୍ୟ ବହିର ତୃତୀୟ ବିଷୟ ପଢ଼ିବା, ଯାହାର ନାଁ ହେଉଛି କାରାକାହାଣୀ। ପିଲାମାନେ, ଏ ବିଷୟଟି ଶ୍ରୀ ଅରବିନ୍ଦଙ୍କ ବିଷୟରେ ଲେଖା ହୋଇଛି। ଚାଲ ଆମେ ପଢ଼ିବା କାରାକାହାଣୀ ବିଷୟରେ କ'ଣ ଅଛି। ଶ୍ରୀ ଅରବିନ୍ଦଙ୍କୁ ଲାଲବଜାର ହାଜତରୁ ଆଲିପୁର ଜେଲକୁ ନିଆଗଲା। ସେଠାରେ ଏକ ନିର୍ଜନ ଛୋଟ କୋଠରୀରେ ତାଙ୍କୁ ରଖାଗଲା। ପିଲାମାନେ, ନିର୍ଜନ କହିଲେ କ'ଣ ନା, ନିର୍ଜନ କହିଲେ ଯେଉଁଠାରେ କେହି ହେଲେ ନଥାନ୍ତି, ହେଲା, ତାକୁ ନିର୍ଜନ କୁହାଯାଏ। ଶ୍ରୀ ଅରବିନ୍ଦ ଯେତେବେଳେ ଲାଲ ବଜାର ହାଜତରେ ଥିଲେ, ତାପରେ ତାଙ୍କୁ କେଉଁଠିକି ଅଣାଗଲା ନା ଆଲିପୁର ଜେଲକୁ ନିଆଗଲା। ସେଠାରେ ସେ କେଉଁଠାରେ ରହିଲେ ନା ଗୋଟେ ନିର୍ଜନ କୋଠରୀରେ ରହିଲେ, ଯେଉଁ କୋଠରୀରେ କି କେହି ହେଲେ ନଥିଲେ। ଗିରଫ ହେବା ପୂର୍ବରୁ ବମ୍ବେର ଗୋଟିଏ ସଭାରେ ସେ କହିଥିଲେ, ଦେଶ ଜାଗି ଉଠିଛି। ଏହି ଜାଗରଣ ମଧ୍ୟରେ ସ୍ୱୟଂ ଭଗବାନ ଅଛନ୍ତି। ଭଗବାନଙ୍କୁ କୌଣସି ଅସ୍ତ୍ର ଦେଇ ଆଘାତ କରାଯାଇପାରେ ନାହିଁ। ଭଗବାନଙ୍କୁ ମଧ୍ୟ ଜେଲ୍ ମଧ୍ୟରେ ରଖି ହୁଏ ନାହିଁ। ଜେଲ୍ ମଧ୍ୟରେ ଦିନ ପରେ ଦିନ 24 ଘଣ୍ଟା ଏକାକୀ ଗୋଟିଏ କୋଠରୀ ମଧ୍ୟରେ ମୁହଁ ବନ୍ଦ କରି ରହିବା ଓ ତାଙ୍କର କାହାରି ସହିତ ଦେଖା ସାକ୍ଷାତ ବା କଥାବାର୍ତ୍ତା କରିବାର ସୁଯୋଗ ନଥିଲା। ପିଲାମାନେ, ତମେ ତ ଜାଣିଲ, ଶ୍ରୀ ଅରବିନ୍ଦଙ୍କୁ ଗୋଟିଏ ନିର୍ଜନ କୋଠରୀରେ ରଖାଯାଇଥିଲା, ତେଣୁକରି ସେଠାରେ କେହି ହେଲେ ନଥିବେ। ତ କ'ଣ ହେଇଛି ନା, ତ ଯେତେବେଳେ ଶ୍ରୀ ଅରବିନ୍ଦ ଜେଲ୍ ଭିତରେ ଥିଲେ, ସେ ସବୁବେଳେ ଏକାକୀ, ମାନେ 24 ଘଣ୍ଟା ପୁରା ଏକାକୀ ସେ ଗୋଟିଏ କୋଠରୀରେ ମୁହଁ ବନ୍ଦ କରି ରହିବା ଓ ତାଙ୍କର କାହା ସହିତ ସାକ୍ଷାତ କରିବା ମଧ୍ୟ ସମ୍ଭବ ନଥିଲା କି ସୁଯୋଗ ମଧ୍ୟ ନଥିଲା। ନା ତ ସେ କାହା ସହିତ କଥାବାର୍ତ୍ତା କରୁଥିଲେ, ନା ତ କେହି ତାଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ। ଜୀବନ କୌଣସି ବୈଚିତ୍ର୍ୟ ନାହିଁ, ପଢ଼ିବା ନିମନ୍ତେ ବୈଚିତ୍ର୍ୟ ନାହିଁ, କୌଣସି କାର୍ଯ୍ୟ ନାହିଁ, ପଢ଼ିବା ନିମନ୍ତେ ଖଣ୍ଡିଏ ବହି ମଧ୍ୟ ନାହିଁ। ଶ୍ରୀ ଅରବିନ୍ଦ ପ୍ରଥମେ ଚଞ୍ଚଳ ହୋଇଉଠିଲେ। ପିଲାମାନେ, ଶ୍ରୀ ଅରବିନ୍ଦଙ୍କୁ ବହୁତ ବ୍ୟସ୍ତ ଲାଗିଲା। ସେ ଏକାକୀ ଏତେ ଦିନ ରହିଲା ପରେ ତାଙ୍କୁ ବହୁତ କଷ୍ଟ ହେଲା, ବହୁତ ବ୍ୟସ୍ତ ଲାଗିଲା। ହେଲା, ନା ତ ସେଠାରେ କୌଣସି କାର୍ଯ୍ୟ ଥିଲା କରିବା ପାଇଁ, ନା ତ କୌଣସି ବହି ଥିଲା ଖଣ୍ଡେ ପଢ଼ିବା ପାଇଁ। ତ ସେଥିପାଇଁ ଶ୍ରୀ ଅରବିନ୍ଦ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ, ବହୁତ ଚଞ୍ଚଳ ହୋଇ ଉଠୁଥିଲେ। ତାଙ୍କର କ'ଣ ହେଲା ନା, ଧୀରେ ଧୀରେ ଭଗବାନଙ୍କ ଉପରେ ତାଙ୍କ ବିଶ୍ୱାସ ଭାଙ୍ଗିବାର ଆରମ୍ଭ ହେଲା। ଭଗବାନ ତାଙ୍କ ଜୀବନ ବ୍ରତ ପାଳନ କାର୍ଯ୍ୟରେ ଏପରି ବାଧା ଦେଲେ କାହିଁକି? କିନ୍ତୁ ଦିନେ ଦୁଇ ଦିନ ପରେ ସେ ଏହାର ଉତ୍ତର ପାଇଲେ, ଥୟ ଧର, ଏହାର କାରଣ ପରେ ଜାଣିବ। ଏହା ଶୁଣି ସେ ଆଶ୍ୱସ୍ତ ହେଲେ। ତେବେ ଧୀରେ ଧୀରେ ଯେତେବେଳେ ସେ ଏକୁଟିଆ ରହିଲେ, ତାଙ୍କୁ ବହୁତ ଚଞ୍ଚଳ ମାନେ ବ୍ୟତିବ୍ୟସ୍ତ ଲାଗିଲା। ତାପରେ ସେଠି କୌଣସି କାର୍ଯ୍ୟ କରିବା ପାଇଁ କିଛି କାମ ନଥିଲା, କିଛି କାର୍ଯ୍ୟ କରିବା ପାଇଁ ହେଲା, କାମ କରିବା ପାଇଁ ବି ନଥିଲା କିଛି, ନା ତ କିଛି ବହି ପଢ଼ିବା ପାଇଁ ବହି ଥିଲା। ତାଙ୍କୁ ବହୁତ ବ୍ୟସ୍ତ ଲାଗୁଥିଲା। ତାପରେ ଧୀରେ ଧୀରେ ଭଗବାନଙ୍କ ଉପରେ ଶ୍ରୀ ଅରବିନ୍ଦଙ୍କ ବିଶ୍ୱାସ ଭାଙ୍ଗିବାକୁ ଆରମ୍ଭ ହେଲା। ସେ ନିଜକୁ ନିଜେ ପ୍ରଶ୍ନ ପଚାରୁଥାନ୍ତି, ଭଗବାନ କାହିଁକି ତାଙ୍କ ଜୀବନ ବ୍ରତ ପାଳନ କାର୍ଯ୍ୟରେ ଏପରି ବାଧା ଦେଲେ? କିନ୍ତୁ କିଛି ଦିନ ପରେ ସେ ଉତ୍ତର କ'ଣ ପାଇଲେ ନା, ଥୟ ଧର, ଏହାର କାରଣ ପରେ ଜାଣିବ। ଏହା ଶୁଣି ସେ କ'ଣ ହେଲେ ନା ଧୀରେ ଧୀରେ ଆଶ୍ୱସ୍ତ ହେଲେ। ଆଲିପୁର ଜେଲରେ ରହିବା ସମୟରେ ଇଂଲଣ୍ଡ ପାର୍ଲାମେଣ୍ଟରେ ଶ୍ରୀ ଅରବିନ୍ଦଙ୍କୁ ବନ୍ଦୀ କରିବା ଘଟଣାକୁ ନେଇ ଉଠିଥିଲା ତୁମୁଳ ଝଡ଼। ସେ ରାଜଦ୍ରୋହୀ ବୋଲି ଅଧିକାଂଶ ସ୍ୱୀକାର କରିନଥିଲେ। ଯାହା ହେଉ, ଆଲିପୁର ଜେଲରେ ଶ୍ରୀ ଅରବିନ୍ଦ କଟାଇଲେ ଗୋଟିଏ ବର୍ଷ। ସେଠାରେ ସାରାକ୍ଷଣ ଶ୍ରୀ ଅରବିନ୍ଦ ଧ୍ୟାନସ୍ଥ ରୁହନ୍ତି। ପିଲାମାନେ, ସାରାକ୍ଷଣ ମାନେ କ'ଣ ନା ସବୁ ସମୟରେ, ହେଲା, ପ୍ରତ୍ୟେକ ସମୟରେ ସବୁବେଳେ କ'ଣ କରନ୍ତି ନା ସବୁବେଳେ ଧ୍ୟାନସ୍ଥ ରୁହନ୍ତି, ସବୁବେଳେ ଧ୍ୟାନ କରନ୍ତି। କାରାଗାର ହେଲା ତାଙ୍କର ଯୋଗାଶ୍ରମ। କାରାଗାରରେ ହିଁ ସେ ଯୋଗ କରୁଥିଲେ। ତାଙ୍କ ଯୋଗାଶ୍ରମ ହେଉଛି କ'ଣ? ଯୋଗାଶ୍ରମ ପିଲାମାନେ ସନ୍ଧି ହେଇଛି, ଯୋଗ ଯୁକ୍ତ ଆଶ୍ରମ, ଯୋଗାଶ୍ରମ। ଯୋଗ ଅ ରହିଲା, ଏପଟେ ଆଶ୍ରମ ଆ ରହିଲା, ଅ ଆ ମିଶିକି ଏଠି ଆକାର ହେଇଯାଇଛି, ହେଲା, ଯୋଗାଶ୍ରମ। ଯୋଗ ମିଶାଣ ଆଶ୍ରମ, ଯୋଗାଶ୍ରମ ହେଲା। ତେଣୁକରି କାରାଗାରରେ ସେ କ'ଣ କଲେ ନା ସବୁବେଳେ ଯୋଗ କଲେ। କଂସ ଯୋଗ କରୁଥିଲେ ଆଉ ଧ୍ୟାନ କରୁଥିଲେ। କଂସର କାରାଗାରରେ ଯେପରି ଶ୍ରୀକୃଷ୍ଣ ଇଂରେଜର କାରାଗାରରେ, ଠିକ୍ ସେହିପରି ଶ୍ରୀ ଅରବିନ୍ଦ। ଯେପରି କଂସର କାରାଗାରରେ ଥିଲେ କିଏ? ଶ୍ରୀକୃଷ୍ଣ ଥିଲେ। କେଉଁଠି ଥିଲେ? ମା ଦେବକୀଙ୍କ ଗର୍ଭରେ ଥିଲେ ଶ୍ରୀକୃଷ୍ଣ, ହେଲା, କଂସର କାରାଗାରରେ ଥିଲେ। ଠିକ୍ ସେମିତି ଇଂରେଜଙ୍କ କାରାଗାରରେ କିଏ ଥିଲେ? ଶ୍ରୀ ଅରବିନ୍ଦ ଥିଲେ। ତାଙ୍କର ଚକ୍ଷୁରେ ମୁଖରେ ଯେପରି ସ୍ୱର୍ଗର ଆଲୋକ ଝଲମଲ କରୁଛି, ତାଙ୍କର ଚକ୍ଷୁରେ ମୁଖରେ ଯେମିତି ସ୍ୱର୍ଗର ଆଲୋକ ଝଲମଲ କରୁଛି। ତାଙ୍କ ମୁହଁ ସବୁବେଳେ ପୁରା ଝଲମଲ, ମାନେ ପୁରା କିଛି ଉଦାସ ଦେଖାଯାଉନଥିଲା, ହେଲା, ସବୁବେଳେ ତାଙ୍କ ମୁହଁ ସ୍ୱର୍ଗର ଆଲୋକ ପରି ଝଲମଲ କରୁଥିଲା। ଏକ ଐଶ୍ୱରିକ ଶକ୍ତି ସନ୍ଧାନ ଶ୍ରୀ ଅରବିନ୍ଦ ପାଇଲେ। ଗୀତା ଉପନିଷଦ ପାଠ କରିବାରେ ସବୁ ସମୟ କଟାଇଲେ। ଧ୍ୟାନ ଯୋଗରେ ବୁଡ଼ି ରହିଲେ। କ'ଣ ଘଟିଲା ବା ନ ଘଟିଲା ସେଥିପାଇଁ ତାଙ୍କର ସୂଚନା ନଥିଲା। ସବୁବେଳେ ସେ କ'ଣ କରୁଥିଲେ ନା ସବୁବେଳେ ଧ୍ୟାନ କରୁଥିଲେ। କ'ଣ ଘଟୁଛି କ'ଣ ନ ଘଟୁଛି ସେଥିପାଇଁ ସେ କିଛି ହେଲେ ଭାବୁନଥିଲେ। ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ବୋଲି ତାଙ୍କର ଜଣେ ସାଥୀ ସେ ଜେଲରେ ବନ୍ଦୀ ହୋଇଥିଲେ। ତାଙ୍କର ଜଣେ ବନ୍ଧୁ କିଏ ଥିଲେ ନା ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ। ହେଲା, ତାଙ୍କର ଜଣେ ସାଙ୍ଗ ଜେଲରେ ବନ୍ଦୀ ହୋଇ ରହୁଥିଲେ। ସେ ତାଙ୍କ ଆତ୍ମଜୀବନୀରେ ଶ୍ରୀ ଅରବିନ୍ଦଙ୍କ ଜେଲ୍ ଜୀବନ ସମ୍ପର୍କରେ ପୁରା ଚରିତ୍ର ପ୍ରଦାନ କରିଛନ୍ତି। ତାହେଲେ ତାଙ୍କ ଜେଲ୍ ଜୀବନ ଆଉ ଜଣେ ସାଥୀ କିଏ ଥିଲେ ନା ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ। ସେ ତାଙ୍କ ଜେଲ୍ ଜୀବନ ସମସ୍ତ କଥାକୁ ଲେଖିଛନ୍ତି ତାଙ୍କ ଆତ୍ମଜୀବନୀରେ। ସେ ଲେଖିଛନ୍ତି, ଶ୍ରୀ ଅରବିନ୍ଦ ସର୍ବଦା ନୀରବ ରହୁଥିଲେ। ସେ କ'ଣ ଲେଖିଛନ୍ତି ନା ଶ୍ରୀ ଅରବିନ୍ଦ ସବୁବେଳେ ନୀରବ ରହୁଥିଲେ, କାହାକୁ ହେଲେ କିଛି କହୁନଥିଲେ, ସବୁବେଳେ ଚୁପଚାପ, ବେଶୀ ସମୟ ଚଲାବୁଲା କରୁନଥିଲେ। ଜେଲ୍ ତରଫରୁ କୌଣସି ତେଲ ମୁଣ୍ଡରେ ଲଗାଇବା ପାଇଁ ତାଙ୍କୁ ଦିଆଯାଉନଥିଲା। ପିଲାମାନେ, ଜେଲରେ ସେତେବେଳେ ବହୁତ ଦଣ୍ଡ ଦିଅନ୍ତି, ବହୁତ କଷ୍ଟ ଦିଅନ୍ତି। ସେତେବେଳେ ଜେଲ୍ ଲଗାଇବା ପାଇଁ କୌଣସି ହେଲେ ତେଲ ଦେଉନଥିଲେ, କିନ୍ତୁ ଶ୍ରୀ ଅରବିନ୍ଦଙ୍କ ମୁଣ୍ଡରେ ବାଳ ଚିକ୍କଣ ଓ ସୁନ୍ଦର ଦିଶୁଥିଲା। ଦିନେ ସେ ସାହସ ତାଙ୍କୁ ପଚାରିଲେ, ଆପଣ କ'ଣ ଗାଧୋଇବା ବେଳେ କେଶରେ ତୈଳ ବ୍ୟବହାର କରୁଛନ୍ତି? କିଏ ପଚାରିଥିଲେ ନା ତାଙ୍କ ବନ୍ଧୁ ବନ୍ଦୋପାଧ୍ୟାୟ, ଉପେନ୍ଦ୍ରନାଥ ବନ୍ଦୋପାଧ୍ୟାୟ ତାଙ୍କୁ ପଚାରିଥିଲେ, ଆପଣ କ'ଣ ଗାଧୋଇଲା ବେଳେ ତୈଳ ବ୍ୟବହାର କରୁଛନ୍ତି? ଉତ୍ତରରେ ସେ କହିଲେ, ମୁଁ ଆଦୌ ଗାଧୋଉ ନାହିଁ। ସେ ପୁଣି ପଚାରିଲେ, ଆପଣ ବାଳ ଏତେ ଚିକ୍କଣ ଦିଶୁଛି କିପରି? ସେ କହିଲେ, ସାଧନାରେ ମୁଁ ବ୍ରତୀ ଅଛି, ତେଣୁ ଏପରି ଘଟିଛି। ସେଠୁ କ'ଣ କହିଲେ, ମୁଁ ତ ସବୁବେଳେ ସାଧନା କରୁଛି, ତେଣୁ ଏପରି ହେଉଛି। ଥରେ ସେ ଦେଖିଲେ ଯେ ଶ୍ରୀ ଅରବିନ୍ଦଙ୍କ ଆଖି ଦୁଇଟି କାଚ ଆଖି ପରି ଦିଶୁଛି ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥିର ହୋଇଛି। ସେ ଥରେ କ'ଣ ଦେଖିଲେ ନା ଶ୍ରୀ ଅରବିନ୍ଦଙ୍କ ଆଖି ପୁରା ଚିକ୍ ଚିକ୍, ପୁରା ବଲ୍ ପରି ଦିଶୁଛି, ପୁରା କାଚ ଆଖି ପରି ଦିଶୁଛି। ସେଇଠୁ ଚକଚକ ପୁରା ଦେଖାଯାଉଛି, ଆଖିର ପତା ପଡ଼ୁନାହିଁ କି ହଲଚଲ ବି ହେଉନି। ଆଖିର ଏମିତି ପତା ବି ପଡ଼ୁନି କି ହଲଚଲ ବି ହେଉନି। ଏକଥା ପଚାରିବାରୁ ଉପେନ୍ଦ୍ରଙ୍କ ସାହସ ହେଲା ନାହିଁ। ଏକଥା ପଚାରିବାକୁ ତାଙ୍କର ସାହସ ବି ହେଲାନି ଯେ ଏମିତି କାହିଁକି ହେଇଛି। ସଚିନ ନାମକ ଆଉ ଜଣେ ବନ୍ଧୁ ତାଙ୍କୁ ପଚାରିଲେ, ସାଧନା ଦ୍ୱାରା ଆପଣଙ୍କୁ କ'ଣ ମିଳୁଛି? ସେ ଉତ୍ତର ଦେଲେ, ମୁଁ ଯାହା ଏତେ ଦିନ ଯାଏଁ ଖୋଜୁଥିଲି ତାହା ପାଇସାରିଲିଣି। ଏହି ଜେଲ୍ ମଧ୍ୟରେ ସେ ଭଗବାନଙ୍କର ସାକ୍ଷାତ ଦର୍ଶନ ଲାଭ କଲେ। ପିଲାମାନେ, ସାକ୍ଷାତ ଦର୍ଶନ ଅର୍ଥ କ'ଣ ନା ଖୋଲା ଆଖିରେ ଭଗବାନଙ୍କୁ ଦେଖିବା। ସାକ୍ଷାତ ଦର୍ଶନ ଅର୍ଥ ହେଲା ଖୋଲା ଆଖିରେ ଭଗବାନଙ୍କୁ ସର୍ବତ୍ର ଦର୍ଶନ କରିବା। ସେ ସବୁଆଡ଼େ ଜେଲ୍ ମଧ୍ୟରେ ସବୁଆଡ଼େ ସେ କ'ଣ ଦେଖୁଥିଲେ ଭଗବାନଙ୍କୁ। ଯେଉଁ ଆଡ଼କୁ ଚାହିଁଲେ ଦେଖିଲେ ଭଗବାନ ଶ୍ରୀକୃଷ୍ଣ। ସମ୍ମୁଖରେ ଦେଖନ୍ତି ଗଛ, ଗଛ ନୁହେଁ ତ ସ୍ୱୟଂ ବାସୁଦେବ। ସିପାହୀ ସେଣ୍ଟ୍ରିମାନେ ଆଗକୁ ପଛକୁ ଯିବା ଆସିବା କରନ୍ତି, ସେ ଦେଖନ୍ତି ବାସୁଦେବ ତାଙ୍କୁ ପହରା ଦେଉଛନ୍ତି। ବୃକ୍ଷ କମ୍ବଳ ଘୋଡ଼ାଇ ହୋଇ ଶୋଇଥିବା ବେଳେ ମନେ ହୁଏ ଯେପରି ସ୍ୱୟଂ ନାରାୟଣ ତାଙ୍କୁ କୋଳରେ ଧରି ବସିଛନ୍ତି। ବନ୍ଧୁ ପରି ବନ୍ଧୁ, ପ୍ରେମିକ ପରି ପ୍ରେମିକ ପରି ଭଗବାନ ତାଙ୍କୁ ଆଲିଙ୍ଗନ କରି ରହିଛନ୍ତି। ଜେଲରେ ଥିବା ସବୁ କଏଦୀ ଆଡ଼କୁ ଚାହିଁ ଦେଖନ୍ତି, ସେମାନଙ୍କ ମଧ୍ୟରେ ନାରାୟଣ ଅଛନ୍ତି। ସ୍ୱୟଂ ନାରାୟଣ ତାଙ୍କୁ ଡାକି କହିଲେ, ଏମାନଙ୍କ ପାଇଁ ମୋର ତୁମକୁ କାର୍ଯ୍ୟ କରିବାକୁ ହେବ, ସେଥିପାଇଁ ତୁମକୁ ଏଠାକୁ ଅଣାଯାଇଛି। ଏଇ ମହିମାନ ଜାତିକୁ ମୁଁ ଜଗତର ସମ୍ମୁଖରେ ଟେକି ଧରିବାକୁ ଚାହେଁ। ମୁଁ ଏମାନଙ୍କ ମଧ୍ୟରେ ଅଛି, ମୁଁ ସମସ୍ତଙ୍କ ମଧ୍ୟରେ ଅଛି। ସମସ୍ତଙ୍କ ମଧ୍ୟରେ ମୁଁ ରହି ସବୁ କାମ କରେ, ସବୁ କଥା କୁହେ। ତୁମର କୌଣସି ଭୟ କରିବାର ନାହିଁ। ପିଲାମାନେ, ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ? ତାଙ୍କୁ ଭଗବାନ କହୁଛନ୍ତି ନାଇଁ, ମହିମାନ ଜାତିକୁ କ'ଣ କରେ, ଜାତିକୁ ମୁଁ ଜଗତ ସମ୍ମୁଖରେ ଟେକି ଧରିବାକୁ ଚାହେଁ। ମୁଁ ଏମାନଙ୍କ ମଧ୍ୟରେ ଅଛି। ସେ ଶ୍ରୀ ଅରବିନ୍ଦ, ଭଗବାନ ଶ୍ରୀ ଅରବିନ୍ଦ କହୁଛନ୍ତି, ମୁଁ ସମସ୍ତଙ୍କ ମଧ୍ୟରେ ଅଛି, ସମସ୍ତଙ୍କ ମଧ୍ୟରେ ମୁଁ ରହି ସବୁ କାମ କରେ, ସବୁ କଥା କହେ। ତୁମର କୌଣସି ଭୟ କରିବାର ନାହିଁ। ତୁମକୁ ମକଦ୍ଦମାର ସମସ୍ତ ଭାର ମୋ ଉପରେ ଛାଡ଼ି, ତମେ ତୁମର ମକଦ୍ଦମାର ସମସ୍ତ ଭାର ମୋ ଉପରେ ଛାଡ଼ି, ତୁମକୁ ଆହୁରି ବଡ଼ କାମ କରିବାକୁ ହେବ। କୋର୍ଟରେ ଶ୍ରୀ ଅରବିନ୍ଦ ଚାହିଁ ଦେଖିଛନ୍ତି ମାଜିଷ୍ଟ୍ରେଟ୍ ଆଡ଼େ, ବିପକ୍ଷର ଓକିଲ ଆଡ଼େ। ସେଠାରେ ବାସୁଦେବ ବସିଛନ୍ତି, ଶ୍ରୀ ଅରବିନ୍ଦ ଆଡ଼କୁ ଚାହିଁ ହସୁଛନ୍ତି। ସମସ୍ତ ଆସାମୀମାନଙ୍କୁ ନେଇ କୋର୍ଟ ମଧ୍ୟରେ ଗୋଟିଏ ବଡ଼ କାଠଗଡ଼ା ଛିଡ଼ା କରାଯାଏ। ସେଠାରେ ଶ୍ରୀ ଅରବିନ୍ଦ ଗୋଟିଏ ପାଖରେ ନିର୍ଲିପ୍ତ ମନରେ ଧ୍ୟାନସ୍ଥ ହୋଇ ରୁହନ୍ତି। ସାକ୍ଷୀ ଜେରା ଚାଲିଥାଏ। ଅଦାଲତ ଏକାଥରେ ଥମ୍ ଥମ୍। ଦେଶରେ ଲୋକେ ଉତ୍କଣ୍ଠାର ଦିନ ଗଣୁଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ ନିର୍ବିକାର, ତାଙ୍କର କୌଣସି ଭ୍ରୂକ୍ଷେପ ନାହିଁ। ପିଲାମାନେ, କ'ଣ ହେଉଛି ନା ଶ୍ରୀ ଅରବିନ୍ଦ ଦେଖୁଛନ୍ତି ସବୁଆଡ଼େ ଭଗବାନ, ସବୁଆଡ଼େ ଶ୍ରୀକୃଷ୍ଣ ଅଛନ୍ତି। କୋର୍ଟରେ ଅଛନ୍ତି ବିଚାରପତି ଯିଏ ବସିଛନ୍ତି, ତାଙ୍କୁ ଦେଖାଯାଉଛନ୍ତି ଶ୍ରୀକୃଷ୍ଣ। ଯେଉଁ ଓକିଲ ଲଢ଼ୁଛନ୍ତି, ସେ ବି ଭାବୁଛନ୍ତି ଶ୍ରୀକୃଷ୍ଣ। ସମସ୍ତେ ତାଙ୍କୁ ଶ୍ରୀକୃଷ୍ଣଙ୍କ ପରି ଦେଖାଯାଉଛନ୍ତି। ତାଙ୍କର କୌଣସି ଆଡ଼େ ହେଲେ ଭ୍ରୂକ୍ଷେପ ନଥିଲା କି କୌଣସି ଆଡ଼େ ସେ। ଦେଶବନ୍ଧୁ ଚିତ୍ତରଞ୍ଜନ ଶ୍ରୀ ଅରବିନ୍ଦଙ୍କ ମକଦ୍ଦମାର ଭାର ଗ୍ରହଣ କଲେ। ସବୁ ଛାଡ଼ି ବିନା ପାରିଶ୍ରମିକ ସେ ଏହି ମକଦ୍ଦମା ଦାୟିତ୍ୱ ନେଲେ। ଶ୍ରୀ ଅରବିନ୍ଦ ଭଗବାନଙ୍କ ନିର୍ଦ୍ଦେଶ ପାଇଥିଲେ, ଏଇ ତୁମକୁ ମୁକ୍ତ କରିବେ, ତୁମକୁ କିଛି କରିବାକୁ ହେବ ନାହିଁ। ଯାହା କିଛି କରିବାର ମୁଁ ତାଙ୍କ ଦ୍ୱାରା କରାଇବି। ଚିତ୍ତରଞ୍ଜନ ଦକ୍ଷତା ସହ ମକଦ୍ଦମା ପରିଚାଳନା କଲେ। ସେ କୋର୍ଟରେ ଶ୍ରୀ ଅରବିନ୍ଦଙ୍କ ସମ୍ପର୍କରେ ଏକ ଆଶ୍ଚର୍ଯ୍ୟ ଭବିଷ୍ୟତବାଣୀ ଘୋଷଣା କରିଥିଲେ। ସେ କହିଥିଲେ, ଏଇସବୁ ବାକ୍ ବିତଣ୍ଡା ଥମିଗଲେ ଅନେକ ଦିନ ପରେ, ତାଙ୍କର ତିରୋଧାନର ଦୀର୍ଘ ଦିନ ପରେ ମନୁଷ୍ୟ ତାଙ୍କୁ ଜାଣିବେ ଦେଶପ୍ରେମର କବି, ଜାତୀୟତାର କବି, ମାନବପ୍ରେମିକ ବୋଲି। ତାଙ୍କର ବାଣୀ ଦେଶ ଦେଶାନ୍ତରରେ ସାତ ସାଗର ସେପାରେ ଧ୍ୱନିତ ପ୍ରତିଧ୍ୱନିତ ହୋଇ ବିଛାଡ଼ି ପଡ଼ିବ। ବିଚାର ପରେ ଶ୍ରୀ ଅରବିନ୍ଦ ନିର୍ଦ୍ଦୋଷ ବୋଲି ମୁକ୍ତ ହେଲେ। ଜେଲରୁ ବାହାରି ଆସି ତାଙ୍କ ଜେଲ୍ ଜୀବନ ଅପୂର୍ବ ଅନୁଭୂତିକୁ ସେ ଉତ୍ତରପଡ଼ା ଅଭିବାସନ ଭାବେ ବର୍ଣ୍ଣନା କରିଥିଲେ। ଏହା ହିଁ କାରାକାହାଣୀରେ ଲିପିବଦ୍ଧ। ପିଲାମାନେ, କାରାକାହାଣୀ ବୋଲି ଗୋଟେ ବହି ଅଛି। ସେ ବହିରେ କ'ଣ ଲେଖା ହେଇଛି ନା ଶ୍ରୀ ଅରବିନ୍ଦ ତାଙ୍କ ଜେଲ୍ ଜୀବନରେ ଯେଉଁ ସବୁ ଅନୁଭୂତି, ଯେଉଁ ଅପୂର୍ବ ଅନୁଭୂତି ସବୁ ଅଛି, ସେ ଯେଉଁ ଉତ୍ତରପଡ଼ା ଅଧିବେଶନରେ ସବୁ କହିଥିଲେ, ସେଇ ସବୁ କଥା ଏଇ କାରାକାହାଣୀ ପୁସ୍ତକରେ ଲିପିବଦ୍ଧ ହୋଇ ରହିଛି। ପିଲାମାନେ, ବିଷୟଟି ତ ସରିଗଲା। ତାପରେ ଆମେ ଆସନ୍ତାକାଲି ପ୍ରଶ୍ନ ଉତ୍ତର କରିବା। ବିଷୟଟି ଆଜି ଆମେ ଏତିକିରେ ରଖିବା।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।